ଶୁଭେନ୍ଦୁ ଅଧିକାରୀଙ୍କର ଗୋଟିଏ ଲାଇନ୍ ଓଡ଼ିଶା ଲୋକମାନଙ୍କ ମନରେ ଡର ସୃଷ୍ଟି କରିଦେଇଛି। ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଅଧିକାରୀ ସିଧା ସିଧା କହିଲେ, କେହି ଜୋଇଁ ପୁଅ ନୁହନ୍ତି, ୱେଷ୍ଟବେଙ୍ଗଲରେ ବସେଇ ଆମେ ଖାଇବାକୁ ଦେଇପାରିବୁ ନାହିଁ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଛାଡ଼ି ଚାଲିଯାଅ, ନହେଲେ ସରକାର ଏମିତି ଆକ୍ସନ ନେବ ଯେ ଆପଣ ରହିପାରିବେ ନାହିଁ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାକୁ ପଶି ଆସିବେ କି ବାଂଲାଦେଶୀ? ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ ଯଦି ବାଂଲାଦେଶୀ ପଶି ଆସନ୍ତି ତାହେଲେ ବଡ଼ ବିପଦ ସୃଷ୍ଟି ହେଇପାରେ, କାରଣ ସେମାନେ ବାଂଲାଦେଶ ତ ଯାଇପାରିବେ ନାହିଁ, ସହଜରେ ଓଡ଼ିଶା ଆସିପାରିବେ, ଓଡ଼ିଶାର ଗାଁ ଗଣ୍ଡାରେ ଘର କରି ରହିପାରିବେ। ଯେଉଁ ବାଂଲାଦେଶୀମାନେ ଓଡ଼ିଶାରେ ଅଛନ୍ତି ତାଙ୍କ ପରିବାର ବର୍ଗ ବି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ରହନ୍ତି, ସେମାନେ ମଧ୍ୟ ଆରାମରେ ଓଡ଼ିଶାକୁ ଆସି ରହିପାରିବେ ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ। ଦର୍ଶକ ବନ୍ଧୁ, ଏ କଥା ଅସମ୍ଭବ ନୁହେଁ ଏବଂ ଆଲୋଚନା କରାଯାଉଛି ଯେ ପ୍ଲାନ୍ ଆରମ୍ଭ ହେଇସାରିଲାଣି, କାରଣ ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗରେ ଥିଲେ, ନୂଆ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ତାଙ୍କ ରାଜ୍ୟର ନମ୍ବର 1 ନେତା ଯଦି କହନ୍ତି ଯେ ଶୀଘ୍ର ଛାଡ଼ ନହେଲେ ଆକ୍ସନ ହବ, ପୋଲିସ ପ୍ରଶାସନ ଯାଇ ହଇରାଣ କରିବେ, ଆଉ ରହିପାରିବେନି ଆପଣ ପଶ୍ଚିମବଙ୍ଗରେ, ସେମାନେ ଆଉ କ'ଣ କରିବେ? କାରଣ ସେମାନଙ୍କୁ ଆଉ ବାଂଲାଦେଶ ମଧ୍ୟ ଯିବା ପାଇଁ ସୁଯୋଗ ମିଳୁନାହିଁ। ସେମାନେ ଓଡ଼ିଶାକୁ ହିଁ ନମ୍ବର 1 ସ୍ଥାନ ହିସାବରେ ବାଛିବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଦୁଇଟି ଭିଜୁଆଲ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଭିଜୁଆଲ ଅନେକ କାହାଣୀ କହୁଛି। ଦର୍ଶକ ବନ୍ଧୁ, ପ୍ରଥମ ଭିଜୁଆଲଟି ରହିଛି ଯେ କିପରି ବର୍ଡରରେ ବାଂଲାଦେଶ ପାଖରେ କେମିତି ଅନେକ ଭିଡ଼ ଦେଖିବା ପାଇଁ ମିଳୁଛି। ଯେଉଁମାନେ ପଶ୍ଚିମବଙ୍ଗରେ ରହିପାରିବେନି ବୋଲି ଚିନ୍ତା କରିଛନ୍ତି, ସେମାନେ କେମିତି ବାଂଲାଦେଶ ବର୍ଡରକୁ ବାରମ୍ବାର ଯାଉଛନ୍ତି ଯେ କିଛି କ'ଣ କରିକିରି ଯଦି ବାଂଲାଦେଶକୁ ଯାଇହବ ତାହେଲେ ଆମେ ସେଇ ପ୍ରକାର ଚେଷ୍ଟା କରିବୁ। ଏମିତି ଅନେକ ଗଣ କଥା ସାମ୍ନାକୁ ଆସୁଛି, ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଉଛି। କିଏ 30 ବର୍ଷ ରହିଲାଣି, କିଏ 20 ବର୍ଷ ରହିଲାଣି, କିଏ 40 ବର୍ଷ ରହିଲାଣି, ବର୍ଷ ବର୍ଷ ଧରି ରହିବା ପଡ଼େ କିନ୍ତୁ ଖାତା ଖତିଆନ ନାହିଁ। ସେମାନେ ବାଂଲାଦେଶରୁ ହିଁ ଆସିଥିଲେ, ଗୋଟେ ଏମିତି ପରିସ୍ଥିତିରେ ଆସିଥିଲେ ଯେଉଁ ପରିସ୍ଥିତିର ବ୍ୟାଖ୍ୟା ବି ସେମାନେ କରିପାରୁନାହାନ୍ତି। ଏହି ସମୟରେ ସରକାର ତାଙ୍କୁ ବାହାର କରିଦେବା ଫଳରେ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଚିନ୍ତାରେ ଥିବା ମଣିଷ ଖାଇବାକୁ ନ ପାଇଲେ, ଘର ନ ପାଇଲେ, ରହିବାକୁ ସ୍ଥାନ ନ ପାଇଲେ ଏମିତି କିଛି ଉପାୟ ପାଞ୍ଚେ ଯେଉଁ ଉପାୟ ଓଡ଼ିଶା ପାଇଁ ବିପଦ ସୃଷ୍ଟି ହେଇପାରେ। ଓଡ଼ିଶା ବି ଜାଣି ସାରିଲାଣି ଯେ ଓଡ଼ିଶା ପାଇଁ ବଡ଼ ବିପଦ ସୃଷ୍ଟି କରିପାରନ୍ତି ଏଇ ବାଂଲାଦେଶୀମାନେ। ସେଇଥିପାଇଁ ଟିଭି ସ୍କ୍ରିନ୍ରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଜଳ, ସ୍ଥଳ ଏବଂ ଆକାଶ ପଥରେ ବିଭିନ୍ନ ପ୍ରକାରରେ ଚେକ୍ କରାଯାଉଛି ଏବଂ ପହରା ଦିଆଯାଉଛି। ପୋଲିସ ପାଟ୍ରୋଲିଂ ଆରମ୍ଭ ହୋଇଯାଇଛି। ଡ୍ରୋନ୍ ମାଧ୍ୟମରେ ଦେଖାଯାଉଛି ଯେ ବାଂଲାଦେଶୀମାନେ ସତରେ ପ୍ରବେଶ କରୁଛନ୍ତି କି, କ'ଣ ଟେକ୍ନୋଲୋଜି ରହିଛି ଆମେ ଜାଣିନାହୁଁ, କାରଣ ବାଂଲା ଯେଉଁମାନେ ପଶ୍ଚିମବଙ୍ଗରେ ରହିଛନ୍ତି ସେମାନେ ଓଡ଼ିଶାକୁ ଯଦି ଆସୁଛନ୍ତି ଡ୍ରୋନ୍ରେ କ'ଣ ଦେଖାଯିବ ଆମେ ଜାଣିପାରୁନାହିଁ। ଅନେକ ବଙ୍ଗାଳୀ ଲୋକ ବି ଆସୁଥାଇ ପାରନ୍ତି, ଓଡ଼ିଆ ଲୋକ ବି ଆସୁଥାଇ ପାରନ୍ତି। ବୋଧହୁଏ ଡ୍ରୋନ୍ରେ କିଛି ଟେକ୍ନୋଲୋଜି ଥିବ ଯେଉଁ ଡ୍ରୋନ୍ ଜାଣିପାରିବ ଯେ ଇଏ ହେଉଛି ବାଂଲାଦେଶୀ, କିମ୍ବା ବୋଧହୁଏ ଏଇଥିପାଇଁ ଡ୍ରୋନ୍ ବ୍ୟବହାର କରାଯାଉଛି ଯଦି ଭିଡ଼ କିମ୍ବା ବିଭିନ୍ନ ଗାଡ଼ିରେ କିମ୍ବା ଚାଲି ଚାଲିକି ଯଦି ବିଭିନ୍ନ ପ୍ରକାରରେ ଲୋକ ଆସୁଛନ୍ତି ତାହେଲେ ଚିହ୍ନଟ କରାଯିବ ଏବଂ ଦେଖାଯିବ କେହି ଓଡ଼ିଶାରେ ପଶି ଯାଉଛନ୍ତି କି। ଅନ୍ୟପଟେ ଜଳପଥରେ ଅନେକ ଲୋକ ପଶି ଆସନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଯେଉଁ ବାଂଲାଦେଶୀମାନେ ରହିଛନ୍ତି ସେମାନେ ମାଛ ଧରିବା ପାଇଁ ଯେଉଁ ଛୋଟ ଛୋଟ ବୋଟ୍ ଥାଏ ସେଇ ବୋଟ୍ରେ ପଶିକିରି ଓଡ଼ିଶା ଆସିବା ପାଇଁ ଚେଷ୍ଟା କରିବେ। ଆଉ 480 କିଲୋମିଟରର ଯେଉଁ ସମୁଦ୍ର ପଥ ରହିଛି ସେଇ ସମୁଦ୍ର ପଥରେ ମଧ୍ୟ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଏବଂ ଜଳ, ସ୍ଥଳ ଏବଂ ଆକାଶ ପଥରେ ଯଦି କୁହାଯାଏ ବାଂଲାଦେଶୀମାନଙ୍କୁ ରୋକିବା ଗୋଟିଏ ପ୍ରକାର ଅସମ୍ଭବ କୁହାଯାଉଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଜଣେ ହେଲେ ବି ବାଂଲାଦେଶୀଙ୍କୁ ଓଡ଼ିଶାକୁ ପହଞ୍ଚିବା ପାଇଁ ଦିଆଯିବ ନାହିଁ। ପଶ୍ଚିମବଙ୍ଗରୁ ଚେଷ୍ଟା କରୁଥିବା ବାଂଲାଦେଶୀମାନେ ଓଡ଼ିଶା ପଶି ପାରିବେ ନାହିଁ। କିନ୍ତୁ ଏଥିପାଇଁ ଗୋଟିଏ ବଡ଼ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସେ ବ୍ୟବସ୍ଥା ଆମ ପାଖରେ ଅଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଏହା ଓଡ଼ିଶା ପାଇଁ ଏକ ବଡ଼ ବିପଦ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଓଡ଼ିଶାରେ କେମିତି ବାଂଲାଦେଶୀମାନେ ପଶିଯିବେ ଏବଂ ପଶ୍ଚିମବଙ୍ଗରୁ ଏଇ ବାଂଲାଦେଶୀମାନେ ଯେତେବେଳେ ଓଡ଼ିଶା ଆସିବେ କୋଉ କୋଉ ପ୍ରକାରରେ ଆସିବେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଥାଇପାରେ। ସେଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ଚାହିଁବି ଏବଂ ସେଇ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ବାଂଲାଦେଶର କଥା କୁହାଯାଉଛି ଏବଂ ବାଂଲାଦେଶୀଙ୍କର କଥା କୁହାଯାଉଛି, ସେହି ସମୟରେ ଭଲ ଭାବରେ ଦେଖନ୍ତୁ ଏହି ସ୍ଥାନକୁ। ଯେତେବେଳେ ଓଡ଼ିଶାର କଥା କୁହାଯାଉଛି, ଏହା ହେଉଛି ପଶ୍ଚିମବଙ୍ଗ କୋଲକାତା, ଆପଣ ଦେଖିପାରୁଛନ୍ତି ଏଇଟା ଖଡ଼ଗପୁର।
ଏବଂ ଓଡ଼ିଶା ସହିତ ପୁରା ଲାଗିଛି। ଏବଂ ଏଇ ଅଞ୍ଚଳକୁ ଭଲ ଭାବରେ ଦେଖନ୍ତୁ, ଯଦି ଜଣେ ବାଂଲାଦେଶୀ ଚିନ୍ତା କଲା ଯେ ମୋତେ ଓଡ଼ିଶା ଭିତରକୁ ପ୍ରବେଶ କରିବାର ଅଛି, ତାହେଲେ ସେ ଆରାମରେ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବ। କେମିତି ଆସିପାରିବ? ଯଦି ଜଣେ ସିଧାସଳଖ ଭାବରେ ଏହି ସ୍ଥାନରୁ ବାହାରୁଛି ଏବଂ ଜଳପଥ ଦେଇକରି ଆସୁଛି ଏବଂ ଦୀଘା ଆପଣ ଦେଖିପାରୁଛନ୍ତି, ଜଳପଥ ପୁରା ଓଡ଼ିଶା ସହିତ ଲାଗିଛି, ତାହେଲେ ସେମାନେ ବାଲେଶ୍ୱର ଭିତରେ ପ୍ରବେଶ କରିପାରିବେ, ବାରିପଦା ଭିତରେ ପ୍ରବେଶ କରିପାରିବେ, ଏଇପଟେ ଭଦ୍ରକ ଭିତରେ ପ୍ରବେଶ କରିପାରିବେ, ଅନ୍ୟପଟେ ପୁରୀ ପଟେ ମଧ୍ୟ ସେମାନେ ଆସିପାରିବେ ଏବଂ ଗଞ୍ଜାମ ଏବଂ ବ୍ରହ୍ମପୁର ଭିତରେ ମଧ୍ୟ ପ୍ରବେଶ କରିପାରିବେ। ଏବଂ ଥରେ ଯଦି ଏମାନେ ଓଡ଼ିଶା ଭିତରେ ପ୍ରବେଶ କରିଦେଲେ, ତାହେଲେ ଯେକୌଣସି ସ୍ଥାନରେ ଲୁଚିକିରି ରହିପାରନ୍ତି। ଭଲ ଭାବରେ ଦେଖନ୍ତୁ ଏଇ ସ୍ଥାନକୁ। ଅନ୍ୟପଟେ ଆପଣ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡରକୁ ଦେଖନ୍ତୁ, ଏଇ ଜାଗାଟି ରହିଛି ଏବଂ ଏଇ ସ୍ଥାନରେ ଯଦି ସ୍ଥଳପଥରେ କିଏ ଆସୁଛନ୍ତି, କୌଣସି ବସ୍ ମାଧ୍ୟମରେ ଆସୁଛନ୍ତି କିମ୍ବା ଚାଲି ଚାଲି ଆସୁଛନ୍ତି, ତାହେଲେ ବି ସେମାନେ ଓଡ଼ିଶା ଭିତରେ ପ୍ରବେଶ କରିଦେଇ ପାରିବେ, କାରଣ ବର୍ଡରର ଜଷ୍ଟ ଆଗକୁ ଗଲେ ଓଡ଼ିଶାରେ ତାଙ୍କୁ କୌଣସି ପ୍ରକାରରେ ବଡ଼ କ୍ଷତି ପହଞ୍ଚା ଯାଇପାରିବ ନାହିଁ। ଓଡ଼ିଶାରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଉଛି, କିନ୍ତୁ ଏହି ସମୟରେ ସେମାନଙ୍କୁ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ତାଙ୍କୁ ଭିତରେ ପ୍ରବେଶ କରିବା ସହଜ ହେଇଯିବ। ଏବଂ କୁହାଯାଉଛି ସେମାନେ ଜଳପଥର ସାହାରା ଅଧିକ ନେଇପାରନ୍ତି, ଛୋଟ ଛୋଟ ବୋଟ୍ ମାଧ୍ୟମରେ ସେମାନେ ଆସିପାରନ୍ତି ଏବଂ ବିଭିନ୍ନ ପ୍ରକାରର ମାଛ ଧରାଳି ବୋଟ୍ ମଧ୍ୟ ସିଧାସଳଖ ଭାବରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ମଧ୍ୟ ଆସିପାରନ୍ତି। କୁହାଯାଉଛି କିଛି ଏମିତି ମାଛ ଧରାଳି ରହିଛନ୍ତି ଯେଉଁମାନଙ୍କୁ ଟିକେ ଟଙ୍କା ଦେଇଦେଲେ, 500 1000 ଟଙ୍କା ଦେଇଦେଲେ ସେମାନେ ଆରାମରେ ଓଡ଼ିଶାର ଗାଁ ଭିତରକୁ ପ୍ରବେଶ କରିବାରେ ସାହାଯ୍ୟ କରିପାରନ୍ତି ଏଇ ବାଂଲାଦେଶୀମାନଙ୍କୁ। ତାହେଲେ ଆସିବା ଅସମ୍ଭବ ନୁହେଁ। ଆଉ ଯଦି ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି ତ ଟ୍ରେନରେ କିଏ କ'ଣ ଚେକ୍ କରିବ? ଓଡ଼ିଶା ଗୋଟିଏ ଅନ୍ୟ ଦେଶ ଆଉ ପଶ୍ଚିମବଙ୍ଗ ଗୋଟେ ଅନ୍ୟ ଦେଶ ନୁହେଁ। ଭାରତରେ ଥିବା ଦୁଇଟି ରାଜ୍ୟ, ଆମେ ମଧ୍ୟ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଆରାମରେ ଯାଉ। ସମାନ ପ୍ରକାରରେ ବାଂଲାଦେଶୀ ଓଡ଼ିଶାକୁ ପ୍ରବେଶ କରିପାରିବେ, ତାର ପ୍ରମାଣ ଆପଣଙ୍କ ନିକଟରେ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପ୍ରସଙ୍ଗ? ଏହି ସମୟରେ ଓଡ଼ିଶାକୁ 5 ବିପଦ ରହିଛି। ଦର୍ଶକ ବନ୍ଧୁ, କ'ଣ ବିପଦ ରହିଛି? ଅବୈଧ ଅନୁପ୍ରବେଶକାରୀ ଯଦି ଓଡ଼ିଶାରେ ପଶନ୍ତି, ତାହେଲେ ଓଡ଼ିଶାର ଜନସଂଖ୍ୟାରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଅନ୍ୟ ସମୟରେ କିଛି ବିଶେଷଜ୍ଞ ଏଇଆ ବି କହୁଛନ୍ତି ଯେ ବାଂଲାଦେଶୀମାନଙ୍କର ଓଡ଼ିଶାର ପ୍ରବେଶ ଅପରାଧକୁ ବୃଦ୍ଧି କରିପାରେ। ଅନେକ ଅପରାଧୀ ରହିଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଖରାପ କାମ କରିକିରି ପଶ୍ଚିମବଙ୍ଗରେ ରହିଥିଲେ, ପଶ୍ଚିମବଙ୍ଗରେ ସେମାନଙ୍କୁ ତଡ଼ା ଯାଉଛି। ଅନେକ ଅପରାଧୀ ବ୍ୟକ୍ତି ରହିଛନ୍ତି ଯେଉଁମାନେ ଅପରାଧ କରିଛନ୍ତି, କିନ୍ତୁ ଏହି ସମୟରେ ତାଙ୍କୁ ପଶ୍ଚିମବଙ୍ଗରେ ସ୍ଥାନ ଦିଆଯାଉ ନାହିଁ। ଏହି ଅପରାଧୀମାନେ ଯଦି ବିଭିନ୍ନ ପ୍ରକାରର ଉପାୟ କରି ଓଡ଼ିଶା ଭିତରେ ପଶିଗଲେ, ଓଡ଼ିଶାରେ ସେମିତି ବି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଏବଂ ଯଦି ଏଇ ବାଂଲାଦେଶୀମାନେ ଆସିଗଲେ ତାହେଲେ ଅପରାଧ ବୃଦ୍ଧି ହେବାର ବହୁତ ସମ୍ଭାବନା ରହିଛି। ଅନେକ ସମୟରେ ଆମେ ଦେଖୁ ଯେ କେଉଁ ସ୍ଥାନରେ ଯଦି ଓଡ଼ିଆ ଲୋକ ବାଂଲାଦେଶୀ ଲୋକଙ୍କୁ ଦେଖିଦେଲେ ଏବଂ ସେମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ ସେମାନଙ୍କୁ ବାହାର କରିବା ପରେ ଆସିଛନ୍ତି ବୋଲି ଜାଣିଗଲେ, ତାହେଲେ ଓଡ଼ିଆ ଏବଂ ବାଂଲାଦେଶୀଙ୍କ ମଧ୍ୟରେ ବହୁତ ଜୋରେ ଝଗଡ଼ା ହେଇପାରେ ଏବଂ ଏଇ ଝଗଡ଼ା ପାଟିତୁଣ୍ଡ ମାଡ଼ଗୋଳରେ ପରିଣତ ହେଲେ ଓଡ଼ିଶାର ଶାନ୍ତି ଶୃଙ୍ଖଳା ଭଙ୍ଗ ହେବା ଆଉ ଗୋଟିଏ ବିପଦ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସୁରକ୍ଷା ବଳୟ ତ ଓଡ଼ିଶାରେ ରହିଛି, କିନ୍ତୁ ଓଡ଼ିଶାରେ ଏମିତି ଅନେକ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି ଯାହାକୁ ହ୍ୟାଣ୍ଡେଲ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ପୋଲିସ ନାହାନ୍ତି। ଏହି ସମୟରେ ଯଦି ସୁରକ୍ଷା ବ୍ୟବସ୍ଥା ଉପରେ ଚାପ ପକେଇଲେ, ଏମାନେ ହଜାର ହଜାର ସଂଖ୍ୟାରେ ଯଦି ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ, ତାହେଲେ ଆମର ସୁରକ୍ଷା ଉପରେ ଗୋଟିଏ ବଡ଼ ଚାପ ସୃଷ୍ଟି ହେଇପାରେ। ଅନ୍ୟ ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଏ ଯେ ବାଂଲାଦେଶରୁ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ ବି ବିଭିନ୍ନ ସ୍ଥାନରେ ଭାରତରେ ହୁଏ। ଯଦି ବାଂଲାଦେଶୀ ମାନେ ଅନୁପ୍ରବେଶ କରି ମାନେ ଓଡ଼ିଶାରେ ପଶିଲେ, ତାହେଲେ ଆତଙ୍କବାଦର ଡର ଏବଂ ବିପଦ ମଧ୍ୟ ଆମ ମନରେ ରହିଛି ଏବଂ ଓଡ଼ିଆ ଲୋକଙ୍କ ମନରେ ରହିଛି। ଦର୍ଶକ ବନ୍ଧୁ, ଅବୈଧ ଅନୁପ୍ରବେଶକାରୀ, ଅପରାଧ ବୃଦ୍ଧି, ଓଡ଼ିଆ ବାଂଲାଦେଶୀ ଝଗଡ଼ା, ସୁରକ୍ଷା ନେଇ ଚାପ, ଆତଙ୍କବାଦର ଡର, ଏହି 5ଟି ବିପଦ ରହିଛି। ଏବଂ କୁହାଯାଉଛି ଯେ ବାଂଲାଦେଶୀମାନେ ଏଇଆ ପ୍ଲାନ୍ କରିଛନ୍ତି ଯେ ସେମାନେ ଭଦ୍ରକରେ, ବାଲେଶ୍ୱରରେ, ମୟୂରଭଞ୍ଜରେ, ଜଗତସିଂହପୁରରେ ଏଇସବୁ ଅଞ୍ଚଳରେ ତ ରହିବେ, କିନ୍ତୁ ଏଇସବୁ ସ୍ଥାନରେ ହାଇ ଆଲର୍ଟ ଥିବାରୁ କୁହାଯାଉଛି ସେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇପାରନ୍ତି। ଓଡ଼ିଶାର ଏମିତି ଅନେକ ଜାଗାକୁ ଯିବେ ଯେଉଁ ସ୍ଥାନରେ ସେମାନଙ୍କୁ ବେଶୀ କିଛି ପ୍ରଶ୍ନ ପଚରାଯିବ ନାହିଁ। ଏହି ପ୍ରକାର କାମ ଯଦି ସେମାନେ କରନ୍ତି, ତାହେଲେ ଓଡ଼ିଶା ପାଇଁ ବଡ଼ ବିପଦ ସୃଷ୍ଟି ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ଏହି ସମୟରେ ପୋଲିସ କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି। ପୋଲିସ ବିଭିନ୍ନ ପ୍ରକାରର ଉପାୟ କରିବା ପାଇଁ ଚେଷ୍ଟା କରିଛି। ପ୍ରଥମ ପଏଣ୍ଟ ହେଉଛି ସମୁଦ୍ର ତଟରେ 24x7 ପହରା ଦିଆଯାଉଛି।
ସମୁଦ୍ର ପଥରେ ଯେଉଁ ପହରା ଦିଆଯାଉଛି ସେ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆଶା କରିବି ପିସିଆରକୁ ପ୍ରଥମ ପଏଣ୍ଟ ଆଣିବା ପାଇଁ। ଏବଂ ମାଛ ଧରାଳି ଦେବେ ଗୁପ୍ତ ସୂଚନା। ପୋଲିସଙ୍କ ତରଫରୁ ଏମିତି କିଛି ମାଛ ଧରାଳିଙ୍କୁ ରଖାଯାଇଛି ଯେଉଁମାନେ ଗୁପ୍ତ ସୂଚନା ଦେବେ ବୋଲି କୁହାଯାଉଛି ଏବଂ କୁହାଯାଉଛି ଉପକୂଳରେ ଗାଁରେ ବିଭିନ୍ନ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ତା ପୂର୍ବ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ସମୁଦ୍ର ତଟରେ 24x7 ପହରା ଦିଆଯାଉଛି, ମାଛ ଧରାଳି ଗୁପ୍ତ ସୂଚନା ଦେବେ, ଏହି ପ୍ରକାରର କଥା ମଧ୍ୟ ସିଧାସଳଖ ଭାବରେ ରଖିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପଟେ ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଉପକୂଳ ଗାଁରେ କେମିତି ଟିମ୍ ଗଠନ କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଉପାୟ କରାଯାଇଛି ଏବଂ 18 ପୋଲିସ ଷ୍ଟେସନରେ ଆଲର୍ଟ ଜାରି କରାଯାଇଛି ଏବଂ 18 ପୋଲିସ ଷ୍ଟେସନର ଏହି ଆଲର୍ଟ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହି ସମୟରେ ରାତିରେ ପେଟ୍ରୋଲିଂ କରାଯିବ, ଏ ପ୍ରକାର ଜିନିଷ ମଧ୍ୟ କରାଯାଇଛି। ଆଉ କୋଷ୍ଟଗାର୍ଡ ଏବଂ ନୌସେନା ମଧ୍ୟ ମୁତୟନ କରାଯାଇଛି ଏବଂ ଏମାନେ ବିଭିନ୍ନ ପ୍ରକାରରେ ସାହାଯ୍ୟ କରିବେ ଯେ କିପରି ବାଂଲାଦେଶୀମାନେ ଓଡ଼ିଶାରେ ପ୍ରବେଶ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗ ହେଉଛି ଯେ ପୋଲିସ ଜାଗିଛି ସୀମାରେ ଲୁଚି ପଶିବେ ବାଂଲାଦେଶୀ। ବାଂଲାଦେଶୀ ମାନେ ଜାଣିଛନ୍ତି ଯେ ଜଳପଥରେ ପହରା ଦିଆଯାଉଛି, ସ୍ଥଳପଥରେ ତାଙ୍କୁ ଧରିନେବାର ସମ୍ଭାବନା ରହିଛି ଏବଂ ସେମାନେ ବିଭିନ୍ନ ଗାଁ ଦେଇ, ବିଭିନ୍ନ ନିର୍ଜନ ଜଙ୍ଗଲ ଦେଇ ମଧ୍ୟ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ପୋଲିସ ସୀମାରେ ଜଗିଛି, ଯଦି ସେମାନେ ଲୁଚିକିରି ଆସିବାର ବିଭିନ୍ନ ଉପାୟ ଧରିବେ ତାହେଲେ ଓଡ଼ିଶାରେ ସେମାନେ ପ୍ରବେଶ କରିବାର ସମ୍ଭାବନା ରହିଛି। ଆମେ ଆଶା କରିବା ଯେ ଯେଉଁମାନେ ବାଂଲାଦେଶୀମାନେ ରହିଛନ୍ତି ଓଡ଼ିଶା ସରକାର ସଜାଗ ରହିବେ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଜଣେ ହେଲେ ବି ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଅସମ୍ଭବ ଲାଗୁଛି। ସତରେ କ'ଣ ବାଂଲାଦେଶୀମାନଙ୍କୁ ଓଡ଼ିଶା ପୋଲିସ ଏବଂ ସୀମାରେ ଥିବା ସମସ୍ତ ଲୋକ ଧରିପାରିବେ କି ଏବଂ ଡିଫରେନ୍ସିଏଟ୍ କରିପାରିବେ କି କିଏ ବାଂଲାଦେଶୀ, କିଏ ଓଡ଼ିଆ, କିଏ ବଙ୍ଗଳା? ଏହା ଏକ ଚ୍ୟାଲେଞ୍ଜିଂ ଟାସ୍କ ଅଟେ ଏବଂ ସେମାନେ ବାଂଲାଦେଶ ତ ଯାଇପାରିବେ ନାହିଁ, କାରଣ ବହୁତ କଷ୍ଟ ହେଉଛି ବାଂଲାଦେଶ ଯିବା ଏବଂ ବାଂଲାଦେଶରେ ସେମାନଙ୍କୁ ରଖିବାର ବି କୌଣସି ଚାନ୍ସେସ୍ ନାହିଁ ବୋଲି କୁହାଯାଉଛି। ଭାରତର ବିଭିନ୍ନ ସ୍ଥାନକୁ ଯାଇ ସେମାନେ ବିଭିନ୍ନ ଉପାୟରେ ରହିବାର ସମ୍ଭାବନା ରହିଛି। ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ ବା ମାନବିକତା ଗ୍ରାଉଣ୍ଡରେ ଥରେ ଥରେ ଲାଗେ ଯେ ଏମାନେ ଏତେ ବର୍ଷ ଧରି ରହିଛନ୍ତି, ତାହେଲେ ରହିଯିବା ଦରକାର। କିନ୍ତୁ ଆଉ ଗୋଟିଏ ପଟ ମଧ୍ୟ ବଡ଼ କଥା ଅଟେ, ଯେତେବେଳେ ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଯେଉଁ ଭାରତୀୟମାନେ ରହିଛନ୍ତି ତାଙ୍କୁ ନେଇକରି ଆମର ଏତେ ସମସ୍ୟା ରହିଛି, ଆମର ଜନସଂଖ୍ୟା ଏତେ ଅଧିକ ରହିଛି, ତାଙ୍କ ପାଇଁ ସ୍କିମ୍ ହେଇପାରୁନି, ଏତେ ବେକାରୀ ସମସ୍ୟା ରହିଛି, ଆମେ ଆଉ ଅବୈଧ ଭାବରେ ରହୁଥିବା ଲୋକମାନଙ୍କୁ ଗ୍ରହଣ କରିବା ଥରେ ଥରେ କଷ୍ଟକର ହେଇପଡ଼େ। ଆମେ ଆଶା କରିବା ଯେ ଓଡ଼ିଶା ସରକାର ସଜାଗ ହେବେ, ପୋଲିସ ପ୍ରଶାସନ ସଜାଗ ହେବେ, ଲୁଚି ଛପି ଆସୁଥିବା ବାଂଲାଦେଶୀମାନଙ୍କୁ କେମିତି ଧରିବେ ତାକୁ ନେଇ ଉପାୟ ମଧ୍ୟ ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ପୁତିନ ଅମର ହେବା ପାଇଁ ଅନେକ ଉପାୟ ଅବଲମ୍ବନ କରିବା ପାଇଁ ଯାଉଛନ୍ତି, କେବେ ମରିବେନି ପୁତିନ ବୋଲି କୁହାଯାଉଛି, ତା ପଛର ରହସ୍ୟ ଆପଣଙ୍କ ନିକଟରେ ରଖିବେ। ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି ବଜାର ଆମ୍ବରେ ବିଷ। ଆପଣ ଯେଉଁ ଆମ୍ବ ଖାଉଛନ୍ତି ଆପଣ ବିଷ ଖାଉଛନ୍ତି ଖୋଲା ଆଖିରେ, ତା ପଛର କାରଣ ବି ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇଗଲି ଏସ୍।
ଜୁନ୍ ମାସରେ ସାଧାରଣତଃ ଚାଷୀମାନେ ଆପଣ ଜାଣିଛନ୍ତି ଧାନ ଚାଷ ପାଇଁ କାମ ଆରମ୍ଭ କରନ୍ତି, ଧାନ ବୁଣିବା ସହିତ ତଳି ପକାନ୍ତି। କିନ୍ତୁ ଏଥର ଆପଣ ଜାଣନ୍ତୁ ଚାଷ ପାଇଁ ପାଗ ଅନୁକୂଳ ରହି ନପାରେ। ଏଲିନୋ ପ୍ରଭାବ ଯୋଗୁଁ ଜୁନ୍ ମାସରେ ଯେଉଁଭଳି ବର୍ଷା ହେବା କଥା ତାହା ହେବ ନାହିଁ। ଆଇଏମଡି ଅନୁସାରେ କି ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଧୀରେ ଧୀରେ ଦେଖିବା କି ଏଲିନୋ ଶକ୍ତିଶାଳୀ ହେବାକୁ ଯାଉଛି। ଜଳବାୟୁ ମଡେଲର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସମୟରେ ଏଲିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ଏଲିନୋ ପ୍ରଭାବରେ ସାଧାରଣତଃ ଭାରତରେ ବର୍ଷା ପରିମାଣ କମିଥାଏ। ଏଥିପାଇଁ ଚଳିତ ବର୍ଷ ଦେଶରେ ସାଧାରଣରୁ କମ୍ ବର୍ଷା ହେବାର ଆଶଙ୍କା କରିଛି ଆଇଏମଡି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସାଧାରଣ ବର୍ଷାର 90% ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି। ଏହାର ପ୍ରଭାବ କୃଷି, ଜଳ ସଂରକ୍ଷଣ, ବିଦ୍ୟୁତ ଉତ୍ପାଦନ ଉପରେ ପଡ଼ିପାରେ। ବର୍ଷା କମିଲେ ଖରା ସ୍ଥିତି ସୃଷ୍ଟି ହେବା ସହ ପାନୀୟ ଜଳ ସଙ୍କଟ ଦେଖାଦେଇପାରେ। ସେପଟେ ଜୁନ୍ ମାସରେ ଓଡ଼ିଶା ସହିତ ଦେଶରେ ଅନେକ ରାଜ୍ୟରେ ସାଧାରଣରୁ ଅଧିକ ହିଟ୍ ୱେଭ୍ ଡେ ଦେଖିବାକୁ ମିଳିପାରେ। ଏନେଇ ଆଇଏମଡି ପକ୍ଷରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତି ହେବାକୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ 90% ମୌସୁମୀ ବର୍ଷା ନେଇ ଆଇଏମଡି ଆକଳନ କରିଛି। ଜୁନ୍ରୁ ସେପ୍ଟେମ୍ବର ଭିତରେ କମ୍ ବର୍ଷା ହେବ। ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ କମ୍ ବର୍ଷିବ।
एलिनो की बात करें, वर्तमान में भूमध्य रेखीय प्रशांत क्षेत्र में तटस्थ एलिनो दक्षिण दोलन यानी एलिनो सदर्न ऑसिलेशन की स्थितियां एलिनो की स्थितियों में परिवर्तन होने के लिए तैयार हो रहा है। जैसे नवीनतम जलवायु मंडल के पूर्वानुमान के संकेत से ये जानकारी होता है कि दक्षिण पश्चिम मानसून की ऋतु के दौरान एलिनो की स्थितियां विकसित हिंद महासागर द्विध्रुव यानी इंडियन ओशन डाइपोल की स्थितियां देखी जा रही है और नवीनतम monsoon mission climate forecast system और सारे क्लाइमेट मॉडल्स के आधार करके ये जानकारी मिलता है कि मानसून की ऋतु के दौरान तटस्थ आईओडी यानी इंडियन ओशन डाइपोल की स्थितियां जारी रहने का संभावना है।
ତ ଓଡ଼ିଶା କଥା କହିବା, ଓଡ଼ିଶାରେ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ଦିନ ହିଟ୍ ୱେଭ୍ ରହିବ, ଯାହା ଆଇଏମ୍ଡି ପୂର୍ବାନୁମାନ କରିଛି। 2026 ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣରୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ ଭାରତର କିଛି ଅଞ୍ଚଳରେ ସାଧାରଣରୁ ଭଲ ବର୍ଷା ହେବାର ଆଶା ରହିଛି। ଓଡ଼ିଶାର କିଛି ଅଞ୍ଚଳ ଏହାର ଅନ୍ତର୍ଗତ ହୋଇପାରେ। ଜୁନ୍ 2026 ମାସରେ ଦେଶର ଅଧିକାଂଶ ସ୍ଥାନରେ ସାଧାରଣରୁ କମ୍ ବର୍ଷା ହେବାର ପୂର୍ବାନୁମାନ ରହିଛି। ଜୁନ୍ 2026ରେ ଓଡ଼ିଶାରେ ସାଧାରଣରୁ ଅଧିକ ହିଟ୍ ୱେଭ୍ ଡେ ବା ଲୁର ପ୍ରବାହ ଦେଖିବାକୁ ମିଳିପାରେ। ସେହିପରି ଓଡ଼ିଶା ସହିତ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଗୁଜରାଟ, ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳରେ ଏହି ପରିସ୍ଥିତି ରହିବାର ଆଶଙ୍କା ରହିଛି। ତୀବ୍ର ଗ୍ରୀଷ୍ମ ପ୍ରବାହର ପ୍ରଭାବରେ ସାଧାରଣ ଜନଜୀବନ, ପାଣି ଯୋଗାଣ, ବିଦ୍ୟୁତ ଚାହିଦା, ସ୍ୱାସ୍ଥ୍ୟ ସେବା ଉପରେ ଚାପ ପଡ଼ିପାରେ।
जून से सितंबर 2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है, सिवाय उत्तर पश्चिम और उत्तर पूर्व भारत के कुछ क्षेत्रों, दक्षिण प्रायद्वीप के पूर्व हिस्सों, इसके समीपवर्ती पूर्व मध्य भारत के कुछ क्षेत्रों और पूर्व भारत के कुछ कुछ इक्का दुक्का इलाकों जहां सामान्य से लेकर सामान्य से अधिक वर्षा होने का संभावना है। अभी जून महीने की बात करें तो जून 2026 के दौरान पूरे देश में औसत बारिश सामान्य से नीचे।
ମଣିଷ ଯେତେବେଳେ ଚନ୍ଦ୍ରରେ ପାଦ ଦେଇ ସାରିଛି, ମଣିଷ କେବଳ ଗୋଟିଏ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛି। ସେ ସ୍ୱପ୍ନଟି ହେଉଛି କ୍ୟାନ୍ସରରୁ ଜିତିବ ଏବଂ ନିଜକୁ ଅମର କରିବ ଏବଂ ସେଥିପାଇଁ ପ୍ରତିଦିନ ଗବେଷଣା ଓ ରିସର୍ଚ୍ଚ କରାଯାଉଛି। କିନ୍ତୁ ଶାସନରେ ଥିବା, ପାୱାରରେ ଥିବା ଲୋକମାନେ ସବୁବେଳେ ପାୱାରରେ ରହିବା ପାଇଁ ଚାହାନ୍ତି ଆଉ ସବୁବେଳେ ଜୀବନ୍ତ ରହିବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ସାଂଘାତିକ ଅଟେ। କୁହାଯାଉଛି ଯେ କେବେ ମରିବେନି ପୁତିନ। ଭ୍ଲାଦିମିର ପୁତିନ ଅମର ହେବା ପାଇଁ, ସବୁଦିନ ବଞ୍ଚିବା ପାଇଁ ପ୍ଲାନ୍ ରେଡି କରୁଛନ୍ତି ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୈଜ୍ଞାନିକମାନଙ୍କୁ ଲଗେଇ ଦେଇଛନ୍ତି। ଏବଂ କୁହାଯାଉଛି କ୍ରେମଲିନର କାନ୍ଥ ପଛରେ ଏମିତି କିଛି ରହସ୍ୟମୟ କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟର ଟେର କେହି ପାଉନାହାନ୍ତି। କିନ୍ତୁ ବୈଜ୍ଞାନିକମାନେ କହିବା ଆରମ୍ଭ କଲେଣି ଯେ ପୁତିନ ଅମର ହେବା ପାଇଁ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭ୍ଲାଦିମିର ପୁତିନ ବିଶ୍ୱର ଗୋଟିଏ ବଡ଼ ରାଷ୍ଟ୍ରର ଜଣେ ବଡ଼ ନେତା। ବିଶ୍ୱରେ ପୁତିନଙ୍କର ଦବଦବା ରହିଛି। ବର୍ଷ ବର୍ଷ ଧରି ରଷିଆର ଶାସନରେ ରହିଲେଣି। ରହସ୍ୟମୟ ନର ଜଣେ। କୁହାଯାଏ ତାଙ୍କର ବଡି ଡବଲ ଅଛନ୍ତି ବହୁତ, ଅର୍ଥାତ୍ ତାଙ୍କ ଭଳି ଦେଖାଯାଉଥିବା ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଅନ୍ୟ ଦେଶକୁ ବୁଲିବା ପାଇଁ ପଳାନ୍ତି ଏବଂ ଭ୍ଲାଦିମିର ପୁତିନଙ୍କର ନାଁ ନେଇକରି ସେମାନେ ବିଭିନ୍ନ ଦେଶର ପ୍ରତିନିଧିଙ୍କୁ ମଧ୍ୟ ଦେଖା କରନ୍ତି। ସେଇ ଭ୍ଲାଦିମିର ପୁତିନ କ୍ରେମଲିନରେ ଏକ ବଡ଼ ରହସ୍ୟମୟ କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, କାହା ଦ୍ୱାରା କରୁଛନ୍ତି? ତାଙ୍କ ଝିଅ ଏବଂ ତାଙ୍କ ଝିଅଙ୍କ ଜଣେ ସାଇଣ୍ଟିଷ୍ଟ ବନ୍ଧୁଙ୍କ ଦ୍ୱାରା। ତାଙ୍କର ଝିଅ ଯିଏ ଜେନେଟିକ୍ସ ଉପରେ କାମ କରୁଛନ୍ତି, ଯାହାଙ୍କ ନାଁ ହେଉଛି ମାରିଆ ଭୋରୋଣ୍ଟାସୋଭା, ଏବଂ ତାଙ୍କର ଅତି ଘନିଷ୍ଠ ବୈଜ୍ଞାନିକ ମିଖାଇଲ କୋଭାଇଚୁକ୍, ୟାଙ୍କ ମାଧ୍ୟମରେ ଅମର ହେବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ଦର୍ଶକ ବନ୍ଧୁ। ଏବଂ କୁହାଯାଉଛି ସାରା ଦୁନିଆରେ ଏଇ ବୈଜ୍ଞାନିକ ପଦ୍ଧତିଟି ବିରଳ ଅଟେ। ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଏବଂ ହିଟ୍ ଆଣ୍ଡ ଟ୍ରାଏଲ୍ ଏବେ କ୍ରେମଲିନରେ ଚାଲିଛି ଏବଂ କୁହାଯାଉଛି ଯେ ଏହି ସମୟରେ ସେମାନେ ଏହି ଥେରାପିର ନାଁ ଦେଇଛନ୍ତି ଜିନ୍ ଥେରାପି।
ଅର୍ଗାନ ପ୍ରିଣ୍ଟିଂ ଏବଂ ମିନି ପିଗ୍ ଜରିଆରେ ଏଇ ଏକ୍ସପେରିମେଣ୍ଟଟିକୁ କରୁଛନ୍ତି। ୟାର ଲକ୍ଷ୍ୟ କ'ଣ ରହିଛି? ଯଦି ଆପଣଙ୍କ ଶରୀରରେ କୌଣସି ଗୋଟିଏ ଅଙ୍ଗ ଖରାପ ହେଇଯାଉଛି, ପୁଣି ଥରେ ସେଇ ଅଙ୍ଗକୁ ତିଆରି କରିବା ଏବଂ ଯୋଉ ଜାଗାରେ ସେଇ ଅଙ୍ଗଟି ରହିଛି ସେଇ ଜାଗାରେ ଲଗେଇଦେବା, ଏବଂ ସେଇ ଅଙ୍ଗଟି ଯେତେବେଳେ ଖରାପ ହେଇଯିବ ପୁଣି ଥରେ ସେମିତି ଗୋଟିଏ ଅଙ୍ଗ ଆପଣ ରଖିଥିବେ, ପୁଣି ଥରେ ଦେହରେ ଲଗେଇଦେବେ ଏବଂ ଆହୁରି କିଛି ବର୍ଷ ବଞ୍ଚିପାରିବେ। ଏ କଥା କୋଉଠୁ ଜଣାପଡ଼ିଲା? ପୁତିନ ଯେତେବେଳେ ସି ଜିନପିଙ୍ଗକୁ ଭେଟିଥିଲେ ସେତେବେଳେ ସେ କହିଥିଲେ ଏମିତି ରହସ୍ୟ ରହିଛି ଯୋଉ ରହସ୍ୟ ମାଧ୍ୟମରେ ବିଶ୍ୱରେ ପ୍ରାୟ ଲୋକ 150 ବର୍ଷ ବଞ୍ଚିପାରିବେ। ସେତେବେଳେ ବୈଜ୍ଞାନିକମାନେ ଦେଖିଲେ ଯେ ଏମିତି ପୁତିନ କ'ଣ କରୁଛନ୍ତି ଯୋଉଥିରେ 150 ବର୍ଷ ବଞ୍ଚି ହେବ। ଏହି ଥିଓରିର ନାଁ ମଧ୍ୟ ରଖାଯାଇଛି ଏବଂ ଏ ଥିଓରିର ନାଁ ହେଉଛି କ୍ରେୟୋଥେରାପି, ଯେଉଁ କ୍ରେୟୋଥେରାପିରେ ଗୋଟିଏ ଶରୀରକୁ -170 ଡିଗ୍ରୀ ତାପମାତ୍ରାରେ ରଖାଯାଇଥାଏ। ବିଭିନ୍ନ ଏକ୍ସପେରିମେଣ୍ଟ କରି ବିଭିନ୍ନ ପ୍ରକାରର ଜୀବ ତିଆରି କରାଯାଇପାରେ ଏବଂ ତା ସହିତ ନୂଆ ଶରୀର ବା ନୂଆ ଅଙ୍ଗ କେମିତି ତିଆରି କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏବଂ ପୁତିନ ପ୍ରାୟ 150ରୁ ଅଧିକ ବର୍ଷ ବୟସ ବା 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଏବଂ ରୁଷିଆରେ ଶାସନ କରିବା ପାଇଁ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱରେ ଆମେ ଯେଉଁ ଜିନିଷ ପାଇନାହୁଁ ସେଇ ଜିନିଷ ଅସମ୍ଭବ ଲାଗେ ଏବଂ ଯଦି ଆମେ ଗୋଟିଏ ଜିନିଷ ପାଇଯିବା ତାହା ଅସମ୍ଭବ ଲାଗେ ନାହିଁ। ମୁଁ କହେ ନା, 1976 ମସିହାରେ ସ୍କ୍ରିନ୍ ଟଚ୍ ମୋବାଇଲ ଗୋଟେ ସ୍ୱପ୍ନ ଥିଲା ଏବଂ କୁହାଯାଉଥିଲା ଯେ 2050 ବା 2100 ସମୟରେ ଏମିତି ଏକ ବିଜ୍ଞାନ ଆସିବ ଯେଉଁଥିରେ ଫୋନ୍ ଟଚ୍ କରିକିରି ଲୋକ ୟୁଜ୍ କରୁଥିବେ, କିନ୍ତୁ ଏବେ 2026 ମସିହାରେ ସମସ୍ତଙ୍କ ହାତରେ ଟଚ୍ ମୋବାଇଲ। ଏମିତି ଏକ ସମୟ ଆସିପାରେ ଯେଉଁ ସମୟରେ ଲୋକ ଅମର ହେଇଯାଉଥିବେ ଆଉ ମରୁନଥିବେ ଏବଂ ବିଜ୍ଞାନ ତାହା ସମ୍ଭବ କରିପାରେ ବୋଲି ଅନେକ ଲୋକଙ୍କର ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ବଜାର ଆମ୍ବରେ ବିଷ। ଯୋଉ ଆମ୍ବ ଆପଣ ଦୋକାନୀଙ୍କ ଠାରୁ କିଣୁଛନ୍ତି ସେଇ ଆମ୍ବରେ ବିଷ ରହିଛି ବୋଲି ଅନେକ ଡାକ୍ତର ଏବଂ ବୈଜ୍ଞାନିକ କହିବା ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ପୁରା ହଳଦିଆ ଦେଖାଯାଉଥିବା, ସୁନ୍ଦର ଦେଖାଯାଉଥିବା ଏବଂ ଆପଣଙ୍କ ପାଟିରେ ଲାଳ ଆସିଯାଉଥିବା ଆମ୍ବ ଆପଣଙ୍କର ଜୀବନରେ ବିପଦ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ସାଧାରଣରେ ଏଇ କଥା ଶୁଣିଥିବେ, କିନ୍ତୁ ଏଇ କଥାକୁ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ବିଶ୍ୱାସ ନ କଲେ ବି ଏକଥା ସତ ଅଟେ। କୁହାଯାଉଛି ଯେ ବଜାରରେ ପୁରା ହଳଦିଆ ଦେଖାଯାଉଥିବା ଆମ୍ବ ଗୁଡ଼ିକରେ କାର୍ବାଇଡ୍ ପାଉଡର ୟୁଜ୍ କରାଯାଉଛି। କ୍ୟାଲସିୟମ କାର୍ବାଇଡ୍ CaC2, ଯାହାର କେମିକାଲ ଫର୍ମୁଲା, ତାର ପାଉଡର ଏବଂ ଇଞ୍ଜେକ୍ସନ ମିଳେ। ସେଇ ପାଉଡର ଆଉ ଇଞ୍ଜେକ୍ସନକୁ ଆପଣ ଯଦି ଆମ୍ବ ଦେହରେ ଲଗେଇଦେବେ, ଆମ୍ବ ସହିତ ଯଦି ସେଇ ପାଉଡର ଯେତେବେଳେ ମିଶିଯାଏ ସେତେବେଳେ ଆମ୍ବରେ ଥିବା ମଏଷ୍ଟ ଫର୍ମୁଲା ଏଇ CaC2 ସହିତ ମିଶିକିରି ଏକ କେମିକାଲ ରିଆକ୍ସନ ହେଇଥାଏ, ଯାହାଫଳରେ ଆମ୍ବଟି ଭିତରୁ ନ୍ୟାଚୁରାଲି ନୁହେଁ ଅପ୍ରାକୃତିକ ଭାବରେ ପାଚିଯାଏ ଏବଂ ସେଇ ଆମ୍ବକୁ ଆମେ ଘରକୁ ଆଣିଥାଉ। ଏଥିରେ ଆର୍ସେନିକ ଥାଏ ଦର୍ଶକ ବନ୍ଧୁ, ଏଥିରେ ଫସଫରସ୍ ଥାଏ। ବହୁ ଦିନ ଧରି ଯଦି ଆପଣ ଏଇ ବିଷାକ୍ତ ଆମ୍ବ ଖାଇବେ ତାହା ଆପଣଙ୍କ ଶରୀରରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି କୁ କମେଇ ଦେଇପାରେ, ଆପଣଙ୍କ ପେଟରେ ଅଲସର ତିଆରି କରିପାରେ, ମହିଳାଙ୍କ ଶରୀରରେ ହରମୋନାଲ ଡିସବାଲାନ୍ସ ଦେଖା ଦେଇପାରେ ଏବଂ କ୍ୟାଲସିୟମ କାର୍ବାଇଡର ଅଧିକ ଅଂଶ ଶରୀରକୁ ଗଲେ ପ୍ରେଗନେଣ୍ଟ ଲେଡିଙ୍କର ଛୁଆଙ୍କ ଉପରେ ବଡ଼ ପ୍ରଭାବ ପଡ଼ିପାରେ ଏବଂ ଶରୀରର ବିଭିନ୍ନ କୋଷରେ ଇନଫ୍ଲାମେସନ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ବଜାରର ଯେଉଁ ଆମ୍ବ ରହିଛି ସେଇ ଆମ୍ବ ଦେଖିକିରି ଖାଆନ୍ତୁ, ଗଛରୁ ତୋଳି ଆମ୍ବ ଖାଇଲେ ଭଲ, କିନ୍ତୁ କ୍ୟାଲସିୟମ କାର୍ବାଇଡ୍ ଥିବା ଆମ୍ବକୁ ଏଭଏଡ୍ କରନ୍ତୁ ଦର୍ଶକ ବନ୍ଧୁ, କାରଣ କେବଳ ଆମ୍ବରେ ନୁହେଁ, ବାହାରେ ମିଳୁଥିବା ଲିଚୁ ଏବଂ କଦଳୀରେ ମଧ୍ୟ ଏଇ କ୍ୟାଲସିୟମ କାର୍ବାଇଡ୍ ବା CaC2ର ବ୍ୟବହାର କରାଯାଉଛି। ମୁଁ ଆଶା କରିବି ଆପଣ ଆପଣଙ୍କ ଶରୀରକୁ କ୍ୟାଲସିୟମ କାର୍ବାଇଡ୍ର ଅଂଶ ନେଇ ଶରୀରକୁ କଷ୍ଟ ଦେବେନି ବା ଶରୀରରେ ଇନଫ୍ଲାମେସନ ତିଆରି କରିବେ ନାହିଁ। ଦେଶୀ କଦଳୀ, ଦେଶୀ ଆମ୍ବ, ଗଛରୁ ତୋଳି ଆମ୍ବ, ଏଇ ପ୍ରକାର ଫଳ ଆପଣ ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।